ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ନୂଆରେକୁଳାସ୍ଥିତ ସତ୍ସଙ୍ଗ କେନ୍ଦ୍ରଠାରେ ଅନୁକୂଳ ଚନ୍ଦ୍ରଙ୍କର ତ୍ରୟୋଦଶ ତମସ୍ତୁତି ମହୋତ୍ସବ ଉତ୍ସବ 135ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପବିତ୍ର ଅନୁଷ୍ଠାନରେ ଅନୁକୂଳ ଚନ୍ଦ୍ରଙ୍କର ଭକ୍ତମାନେ ସମବେତ ହୋଇ ଦିବ୍ୟ ଓ ଭାବାଦର୍ଶନରେ ଅନୁପ୍ରାଣିତ ହୋଇ ଜୀବନ, ଯଶ ଓ ବୁଦ୍ଧିରେ ନିଜକୁ ନିୟୋଜିତ କରି ବନ୍ଦେ ପୁରୁଷୋତ୍ତମ ଧ୍ୱନିରେ କେନ୍ଦ୍ର ପ୍ରକମ୍ପିତ ହୋଇଥିଲା ଓ ଆଶୀର୍ବାଦ ଭିକ୍ଷା କରିଥିଲେ। ବ୍ରହ୍ମ ମୁହୂର୍ତ୍ତରେ ବେଦ ମାଙ୍ଗଳିକ ଉଷା କୀର୍ତ୍ତନ ଓ ପ୍ରାର୍ଥନା ପରେ 8ଟାରେ ପୂଜାର୍ଚ୍ଚନା, 10ଟାରେ ନଗର କୀର୍ତ୍ତନ ଓ ଶୋଭାଯାତ୍ରା, ସଦଲୋଚନ କାର୍ଯ୍ୟ ପରେ ଆନନ୍ଦ ବଜାରରେ ସମସ୍ତ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କାମାକ୍ଷାନଗରର ଏସ୍ଡିପିଓ ରିତିକ ରଞ୍ଜନ କୁମାର ଦେ, ବିନୟ କୁମାର ପରିଡ଼ା, ରମାକାନ୍ତ ମିଶ୍ର, ପଙ୍କଜ ଲୋଚନ ମାଝୀ, ବୁଦ୍ଧିମନ ସାହୁ, ଶଙ୍କର୍ଷଣ ସାମଲ, ଅଭୟ କୁମାର ପଣ୍ଡା, ପରମାର୍ଥ ପାଣିଗ୍ରାହୀ, ବିଭୂତିଭୂଷଣ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ କାମାକ୍ଷାନଗର ଉପଖଣ୍ଡର ଚାରିଟି ବ୍ଲକ ସମେତ ତାଳଚେର, ଅନୁଗୁଳ, ପାଲଲହଡ଼ା, ନରସିଂହପୁର ଆଦି ଅଞ୍ଚଳରେ ରିତିକ ଓ ଠାକୁରଙ୍କ ଦୀକ୍ଷିତ ଯୋଗ ଦେଇଥିଲେ। ଏହି ସମସ୍ତ କାର୍ଯ୍ୟକୁ ଏସ୍ଡିପିଓ ରିତିକ ରଞ୍ଜନ କୁମାର ଦେ ଓ ଶ୍ରୀକାନ୍ତ ବିଶ୍ୱାଳ ପରିଚାଳନା କରିଥିଲେ।
ଆମ ହିନ୍ଦୁ ଧର୍ମରେ ଆମେ ପରିବାରରେ ବିଶ୍ୱାସ କରୁ। ତେଣୁ ମୋର କୋଟି ଜନ୍ମର ଭାଗ୍ୟ ଏବଂ ମୋର ପିତାମାତାଙ୍କ କୃତ ସୁକୃତ ଲାଗି ମୁଁ ଆଜି ପରମ ପିତାମାତାଙ୍କୁ ଗୁରୁ, ଆଦର୍ଶ, ଇଷ୍ଟ ଭାବରେ ଗ୍ରହଣ କରିଛି।
ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର 135ତମ ଜନ୍ମ ମହାମହୋତ୍ସବ, ତା ସହିତ ତ୍ରୟୋଦଶ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଅବସରରେ ବହୁ ଆଡ଼ମ୍ବର ସହକାରେ ପରିପାଳନ ହୋଇଛି। ବହୁ ଭାଇ ମା ମାନେ ପାଖାପାଖି 5-10 ହଜାର ସମାଗମ ହେଇଛି ଏବଂ ସମସ୍ତ ପାଇଁ ଆନନ୍ଦ ବଜାର ପ୍ରସାଦ ମଧ୍ୟ ହୋଇଛି। ଅତି ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ସହିତ ଉତ୍ସବଟି ପରିପାଳନ ହେଲା।
କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ସହିତ ସୁମିତ୍ରା ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।